ଆସିବା ସମ୍ପୂର୍ଣ୍ଣ ଖବରକୁ। ଇସ୍ରୋ ରଚିଲା ଇତିହାସ। ସର୍ବଶେଷ ଆର୍ଥ ଅବଜରଭେସନ ସାଟେଲାଇଟ୍ ଯଥା EOS-8 ଉତ୍କ୍ଷେପଣ କରିଛି ଇସ୍ରୋ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ ହୋଇଛି। 175.5 କିଲୋଗ୍ରାମ ଓଜନର ଏହି ଉପଗ୍ରହଟି ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ଏବଂ ବୈଷୟିକ ପ୍ରଦର୍ଶନ ପାଇଁ ବ୍ୟବହୃତ ହୁଏ। ଏହି ଫଟୋଗୁଡ଼ିକ ବିପର୍ଯ୍ୟୟ ବିଷୟରେ ସୂଚନା ପ୍ରଦାନ କରିବ। ଜଙ୍ଗଲ ଅଗ୍ନି ପରି ଆଗ୍ନେୟଗିରି କାର୍ଯ୍ୟକଳାପ, ସମୁଦ୍ର ପୃଷ୍ଠରେ ଥିବା ପବନକୁ GNSSR ମାଧ୍ୟମରେ ବିଶ୍ଳେଷଣ କରାଯିବ। ମୃତ୍ତିକାର ଆର୍ଦ୍ରତା ଏବଂ ବନ୍ୟା ପରିସ୍ଥିତି ଚିହ୍ନଟ କରିବ, ଯେଉଁଠାରେ ଅଲ୍ଟ୍ରାଭାଓଲେଟ୍ ବିକିରଣ SIEC UV decimetre ସହିତ ପରୀକ୍ଷା କରାଯିବ, ଯାହା ଗଗନୟାନ ମିଶନରେ ସାହାଯ୍ୟ କରିବ। OES-8 satellite ପୃଥିବୀ ଉପରେ ଏକ ନିମ୍ନ କକ୍ଷପଥରେ କିଲୋମିଟର ଉଚ୍ଚରେ 475 ବୁଲିବ। ଏଥିରେ ଥିବା ତିନୋଟି ପେଲୋଡ ଦିନ ରାତି ପରିବେଶ ନିରୀକ୍ଷଣ, ପାଣିପାଗ ପୂର୍ବାନୁମାନ, ବିପର୍ଯ୍ୟୟ ପରିଚାଳନା ଏବଂ ଗଗନୟାନ ମିଶନରେ ସହାୟକ ହେବ। ଏଠାରୁ ଏହି ସ୍ୟାଟେଲାଇଟ୍ ଅନ୍ୟାନ୍ୟ ଅନେକ ବୈଷୟିକ ସହାୟତା ମଧ୍ୟ ଯୋଗାଇବ। ଏହାର 400 GB data storage କ୍ଷମତା ରହିଛି। ଏହି ମିଶନର ଜୀବନକାଳ ଏକ ବର୍ଷ। ତେବେ ଇସ୍ରୋ ନୂଆ ଇତିହାସ ରଚିଛି। ସାଟେଲାଇଟ୍ EOS-8 mission ଭାବରେ ଉତ୍କ୍ଷେପଣ ହୋଇଛି। ପରିବେଶ, ପାଣିପାଗ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବେଶ ସହାୟକ ହେବ ଏହା। SSLV D3 launch ହୋଇଛି। ଶ୍ରୀହରିକୋଟାରୁ ଏହା ଉତ୍କ୍ଷେପଣ ହୋଇଛି। ତେବେ ନୂଆ ଇତିହାସ ଇସ୍ରୋ ରଚିଛି। ଶ୍ରୀହରିକୋଟାରୁ ଏହା ଉତ୍କ୍ଷେପଣ ହୋଇଛି। SSLV ଯାହା ଉତ୍କ୍ଷେପଣ କରାଯାଇଛି, ତାହା ପାଣିପାଗ ସମ୍ପର୍କରେ, ଜଳବାୟୁ ସମ୍ପର୍କରେ ସୂଚନା ଦେବ। ଏହା ଏକ ଆର୍ଥ ଅବଜରଭେସନ ସାଟେଲାଇଟ୍। ଅଗ୍ନି ଏବଂ ଆଗ୍ନେୟଗିରି ବିପର୍ଯ୍ୟୟ ପର୍ଯ୍ୟନ୍ତ ସୂଚନା ମଧ୍ୟ ସଂଗ୍ରହ କରିପାରିବ। ସ୍ପେସ୍ ସେଣ୍ଟରରୁ ନୂତନ ରକେଟ୍ SSLV D3ର ଲଞ୍ଚ କରାଯାଇଛି। ଶ୍ରୀହରିକୋଟା ସତୀଶ ଧାୱନ, ଶ୍ରୀହରିକୋଟା ଯେଉଁ ରହିଛି ସ୍ପେସ୍ ସେଣ୍ଟରରୁ ଏହା ଉତ୍କ୍ଷେପଣ କରାଯାଇଛି। ପରିବେଶ, ପାଣିପାଗ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ବେଶ ସହାୟକ ମଧ୍ୟ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ବୈଜ୍ଞାନିକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଶ୍ରୀ ପଟ୍ଟନାୟକ, କ'ଣ କହିବେ, SSLV 83ର ଏ ଉତ୍କ୍ଷେପଣ କିଭଳି ଏହାକୁ ଦେଖୁଛନ୍ତି ଏବଂ ଇଏ କେତେ ସହାୟକ ହେବ, କେଉଁ କେଉଁ ଦିଗରେ ଇଏ ଆମକୁ ସହାୟକ ହେବ, କ'ଣ ସବୁ ସୂଚନା ପ୍ରଦାନ କରିବ?
କିନ୍ତୁ ଆମର ଯୋଉ SSLV 3ଟି ଗୋଟେ ପ୍ରୋଜେକ୍ଟ ଷ୍ଟେଜରେ ଥିଲା, ଯାହାକି ସଫଳତାର ସହିତ ତିନି ଥର ପାଇଁ ଆମର ଲଞ୍ଚିଂ କରାଯାଇଛି। ଏଇଟା ତୃତୀୟ ଥର ଥିଲା, ଯାହା ଆମର ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି। ଏହା ହେଉଛି ଗୋଟିଏ ଏଭଳି ଟେକ୍ନୋଲୋଜି ପରୀକ୍ଷଣ କରାଗଲା, ନୂଆ ଟେକ୍ନୋଲୋଜି ବୋଲି ଆମେ କହିବା, ଯାହାଦ୍ୱାରା କି ଖୁବ୍ କମ ସମୟରେ ଖୁବ୍ କମ ଖର୍ଚ୍ଚରେ ଛୋଟ ରକେଟ ତିଆରି କରିହବ ଏବଂ ଛୋଟ ଛୋଟ ଉପଗ୍ରହକୁ ନେଇ ଆମର କମ ଉଚ୍ଚତାରେ ଅବସ୍ଥାପିତ କରିହବ। ଆଉ ଏଇ ଟେକ୍ନୋଲୋଜିଟିକୁ ବର୍ତ୍ତମାନ ଯୋଉ ଭାରତ ସରକାରଙ୍କର ରହିଛି NAL କମ୍ପାନୀଟି, ତାକୁ ହସ୍ତାନ୍ତରିତ କରିଦିଆଯିବ ଟେକ୍ନୋଲୋଜି, ଆଉ ସେମାନେ ତାକୁ
ତେବେ ସାଟେଲାଇଟ୍ EOS-8ର ଉତ୍କ୍ଷେପଣ ପରିବେଶ, ପାଣିପାଗ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ବେଶ ସହାୟକ ହେବ। ଇସ୍ରୋର ନୂଆ ଇତିହାସ, ସର୍ବଶେଷ ଆର୍ଥ ଅବଜରଭେସନ ସାଟେଲାଇଟ୍ ଯଥା EOS-8 ଉତ୍କ୍ଷେପଣ କରିଛି ଇସ୍ରୋ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। 175.5 କିଲୋଗ୍ରାମ ଓଜନର ଏହି ଉପଗ୍ରହଟି ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ଏବଂ ବୈଷୟିକ ପ୍ରଦର୍ଶନ ପାଇଁ ବ୍ୟବହୃତ ହୁଏ। ଏହା ଅନେକ ସୂଚନା ପ୍ରଦାନ କରିବ, ଯେଭଳିକି ଜଙ୍ଗଲ ଅଗ୍ନି, ଆଗ୍ନେୟଗିରି କାର୍ଯ୍ୟକଳାପ ଉପରେ ମଧ୍ୟ ସୂଚନା ପ୍ରଦାନ କରିପାରେ। ସମୁଦ୍ର ପୃଷ୍ଠରେ ଥିବା ପବନକୁ GNSSR ମାଧ୍ୟମରେ ବିଶ୍ଳେଷଣ କରାଯିବ। ମୃତ୍ତିକାର ଆର୍ଦ୍ରତା ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଚିହ୍ନଟ କରିବାରେ ସହାୟକ ହେବ, ଯେଉଁଠାରେ ଅଲ୍ଟ୍ରାଭାଓଲେଟ୍ ବିକିରଣ SIEC UV decimetre ସହିତ ପରୀକ୍ଷା କରାଯିବ।